ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ ଜଣାଇଛନ୍ତି ବିଜୁ ମହିଳା ଜନତା ଦଳ, ଯାହାକୁ ନେଇ ଆଜି ରାଜଭବନ ନିକଟରେ ବିଶାଳ ସମାଗମ ସହିତ ଏକ ନିଆରା ଢଙ୍ଗରେ ସେମାନେ ଆଜି ଏଠି ପ୍ରତିବାଦ କରୁଛନ୍ତି।
ଉଷା ଦେବୀ ମହୋଦୟା,
ଆପଣମାନେ ଦେଖିପାରୁଥିବେ ଯେ ରାସ୍ତା ଉପରେ କିଭଳି ଭାବରେ ଚୁଲି ଲଗାଇ ସେମାନେ ରୋଷେଇ କରୁଛନ୍ତି। ଏହାର କାରଣ ହେଉଛି ଯେ ଯେତେବେଳେ ଗ୍ୟାସ ଦର ବୃଦ୍ଧି ହେଉଛି, ଗୋଟେ ଘରେ ଜଣେ ଗୃହିଣୀ ବା ଘରଣୀଟିଏ ପାଇଁ କଷ୍ଟ ହୋଇପଡୁଛି ରୋଷେଇ କରିବା। ତ ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ବାଧ୍ୟ ହୋଇ ପୁଣି ଥରେ ଏ ଧୂଆଁ ଧୂଳିକୁ ଫେରି ଆସିଛନ୍ତି। ଇଏ ହେଉଛି ତାର ଉଦାହରଣ। ଆମେ କଥା ହବା, ଆପଣ ଏଠି ଆଜି ଚୁଲି ଲଗାଇ ରୋଷେଇ କରୁଛନ୍ତି, ୟାର କାରଣ କଣ? ଇଏ ପ୍ରତିବାଦ କୋଉଥିପାଇଁ?
ରାସ୍ତାରେ ସେମାନେ ଚାଲୁଛନ୍ତି।
अच्छे दिन ଆଜି ଚୁଲିକି ଗଲା, ଗ୍ୟାସ ଦର 1000 ହେଲା। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ। ଯୋଉ ଉଜାଲା ଯୋଜନା କହିକି ଆପଣ ଦିନେ କହିଥିଲେ, ମୋ ମା ଗୋଟେ ଗରିବ ଶ୍ରେଣୀର, ମୁଁ ଲୋକଙ୍କର ଆଖିରୁ ଲୁହ ପୋଛିବାକୁ ଆସିଛି। ଆଜି ଆମେ ଦେଖେଇଦେଲୁ ଯେ ଆପଣ ଲୁହ ପୋଛିବାକୁ ଆସିନଥିଲେ, ଆପଣ ଆମମାନଙ୍କ ଆଖିରେ ଲୁହ ଦବାକୁ ଆସିଥିଲେ। ଆଜି ଆମେ ପୁଣି ସେ ଗ୍ୟାସରୁ ଆଜି ଚୁଲିକି ଫେରିଛୁ। ଆଜି ରାଜରାସ୍ତାରେ ବିଜୁ ମହିଳା ଜନତା ଦଳ ବସିଛି। ଆଜି 4.5 କୋଟି ଓଡ଼ିଆଙ୍କର ସ୍ୱର ବିଜୁ ଜନତା ଦଳ। ଆଜି ସାଧାରଣ ଲୋକଙ୍କର ସ୍ୱର, ଖଟିଖିଆ ଗରିବର ସ୍ୱର ହେଇଛି। ଆଜି ରାଜରାସ୍ତାରେ ଏଇଥିପାଇଁ ଆଜି ଆମେ ଚୁଲି ଜାଳୁଛୁ। ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉ। ଆପଣ 416 ଟଙ୍କା ଥିବା ଗ୍ୟାସକୁ ଆଜି 960 ଟଙ୍କା କଲେ। ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉ। ଆପଣ ଏ ଦରଦାମ ଉପରେ ଦୃଷ୍ଟି ପକାନ୍ତୁ ଏବଂ ଗରିବ ସାଧାରଣଙ୍କର ଆଚ୍ଛା ଦିନ ଆପଣ ଫେରାଇ ଦିଅନ୍ତୁ। ଏଥିପାଇଁ ଏ ଆନ୍ଦୋଳନ ଆଜି ପଲ୍ଲୀରୁ ଆରମ୍ଭ ହେଇଛି, ଦିଲ୍ଲୀକି ଯିବ। ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ଦୁର୍ବାର କରିବ। ଯେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟାହୃତ କରିନାହାନ୍ତି ଆପଣଙ୍କ ଦାମ, ଏ ଲଢ଼େଇ ଜାରି ରହିବ।
କେତେ ଦିନ ଆପଣ ଏମିତି କେତେ ଦିନ ରାଜରାସ୍ତାରେ ବସିକି ଆନ୍ଦୋଳନ କରିବେ?
ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି, ଏ ଲଢ଼େଇକି ଆମେ ଦୁର୍ବାର କରିବୁ।
ନିଶ୍ଚିତ ଭାବରେ। ମ୍ୟାଡାମ, କଣ କହିବେ? ଯେତେବେଳେ ଗୋଟିଏ ମହିଳା ଗ୍ୟାସ କଥା ଚିନ୍ତା କରେ, ରୋଷେଇ କଥା ଚିନ୍ତା କରେ, ଆଉ ଆଜି ଗ୍ୟାସ ଦର ବୃଦ୍ଧି ପାଇଛି, ତ କୋଉଠି ନା କୋଉଠି କଷ୍ଟ ହଉଛି?
କୋଟି କୋଟି
ଦେଖନ୍ତୁ, ଏବେ ଆଚ୍ଛା ଦିନ ଆଚ୍ଛା ଦିନ କହିକି ଆମ ଜୀବନଟାକୁ ସାରା ତ ବେକାର କରିଦେଇ ସାରିଲେଣି। ଆମ ପିଲା ଛୁଆ ନେଇକି ବାହାରେ ରହୁଛୁ, କେମିତି ଚଳିବୁ? ଗ୍ୟାସ୍ ଦର ଯଦି ଆସିକି 1000 ପାଖାପାଖି ହେଲାଣି, ଆମେ ପିଲାମାନଙ୍କୁ ପୁଣି ରୋଷେଇ କରି ଖାଇବାକୁ କେମିତି ଦେବୁ? କହିଲେ କ'ଣ ନା ଆଚ୍ଛା ଦିନ ଆସିଗଲା, ସବୁ ମା ମାନଙ୍କ ମୁହଁର ହସ ଦେଖିବୁ, ଆମେ ଆଖିରୁ ଲୁହ ପୋଛିଦେବୁ। କିନ୍ତୁ ଲୁହ ପୋଛିବା ବଦଳରେ ଆମ ଆଖିରେ ଲୁହ ଭରିଦେଲେ। ଆଜି ଆମେ ରାଜରାସ୍ତାରେ ବସି ଆଜି କେତେ ଦୁଃଖ ସହକାରେ ରାଜରାସ୍ତାକୁ ଆମେ ଆଜି ଓହ୍ଲାଇଛୁ।
ଯଦି ଏଥିରେ ଆପଣ ବିଜୁଳି
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ବାରମ୍ବାର କେନ୍ଦ୍ର ସରକାର ଆଚ୍ଛେ ଦିନ କଥା କହୁଥିଲେ, କିନ୍ତୁ ଆଜି ରନ୍ଧନ ଗ୍ୟାସ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଛି, ତାକୁ ନେଇ ସେମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ରାଜରାସ୍ତା ଉପରେ ସେମାନେ ବସିଛନ୍ତି। ନିଆରା ଢଙ୍ଗରେ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଏହା କେବଳ ଯେ ଭୁବନେଶ୍ୱରରେ ସୀମିତ ହୋଇ ରହିବ ତାହା ନୁହେଁ, ପ୍ରତି ଗାଁ ଗାଁରେ ଆନ୍ଦୋଳନ କରାଯିବ। ପ୍ରତି ଗାଁ ଗାଁରେ ଯେଉଁ ନାରୀମାନେ ରହିଛନ୍ତି, ଗୃହିଣୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏହାକୁ ନେଇ ପ୍ରତିବାଦ କରିବେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ନିଜର କଥା ପହଞ୍ଚାଇବେ, ସେଥିପାଇଁ ଏ ପ୍ରୟାସ ରହିଛି ବିଜୁ ମହିଳା ଜନତା ଦଳର ଏବଂ ଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଯାହା ଯୋଉ ମହିଳା ଦଳର ନେତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି।